ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ସିନିୟର ଅଫିସର ଆଣ୍ଡ ଡିଗ୍ନିଟରିଜ୍ ଏବଂ ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ମିଶନ ଶକ୍ତି ମା'ମାନେ, ସମସ୍ତଙ୍କୁ ନମସ୍କାର ଓ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଆଜି ଏଠାରେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ, ସାରା ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆନନ୍ଦର କଥା, ଏହି ବର୍ଷର କୃଷି ଓଡ଼ିଶା ରାଜ୍ୟର ମହିଳା ଚାଷୀମାନଙ୍କ ପାଇଁ ସମର୍ପିତ। କୃଷି କ୍ଷେତ୍ରରେ ମା'ମାନଙ୍କ ଅବଦାନକୁ ସମ୍ମାନ ଜଣାଇବା ସହ ଏହା କ୍ଷେତ୍ରରେ ସେମାନଙ୍କ ଯୋଗଦାନକୁ ଏନକରେଜ କରିବ। ମା'ମାନଙ୍କ ଏମ୍ପାୱାରମେଣ୍ଟ କେବଳ ଏକ ପରିବାରକୁ ନୁହେଁ, ସାରା ସମାଜକୁ ସମସ୍ତ କାମରେ। ସେମାନଙ୍କର ଏମ୍ପାୱାରମେଣ୍ଟ ଓ ମୋ ସରକାରର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମିଶନ ଶକ୍ତି ଜରିଆରେ ମା'ମାନେ ବିକାଶର ସବୁ କ୍ଷେତ୍ରରେ ପାର୍ଟନର ହୋଇ ପାରିଛନ୍ତି। ଆଜି କୃଷି କ୍ଷେତ୍ରରେ ମଧ୍ୟ ମା'ମାନଙ୍କୁ ଆହୁରି ଆଗକୁ ଯିବାର ସମୟ ଆସିଛି। କୃଷି ଉଦ୍ୟୋଗ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ସୁଯୋଗ ଅଛି। ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମିଲେଟ୍ ମିଶନ, କଫି ମିଶନ ଆଦି ଅନେକ ଯୋଜନା ଚାଲିଛି। ମୁଁ ଚାହେଁ ସେମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀର ଉନ୍ନତି ଓ ଚାଷୀର କଲ୍ୟାଣ ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ବହୁତ ଭଲ କାମ କରୁଛି। କାଳିଆ ସ୍କଲାରସିପ୍ର ସ୍କୋପକୁ ଆହୁରି ଏକ୍ସପାଣ୍ଡ କରାଯାଇଛି। ଏହାଦ୍ୱାରା ଆହୁରି ଅଧିକ ଚାଷୀ ପରିବାରଙ୍କ ପିଲା ସ୍କଲାରସିପ୍ ପାଇପାରିବେ। ଖୁସିର କଥା, ଆଜି ଏଠାରେ କୃଷି ଉଦ୍ୟୋଗ ଭବନ ଏବଂ ଇମେଜର କ୍ୟାମ୍ପସ୍ ପାଇଁ ଫାଉଣ୍ଡେସନ ରଖାଗଲା। I am glad that many experts in the food and agriculture sector are present here. Their contribution to the growth of the farm sector in Odisha has been very significant. We always welcome their opinions and suggestions for the improvement of the quality of life of our farmers. With these words, I declare Krushi Odisha 2024 open. ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।